ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଯେହେତୁ ଆମେ ଏବେ ବାହାରି ସାରିଛୁ, ଆମେ ଗୋଟେ ଜାଗାକୁ ଯିବୁ, ମନ୍ଦିର। ସେଠି ମୋ ଭଉଣୀ ଗୋଟେ ଗାଡ଼ି ଆଣିଥିଲା, ଆଉ ତା ପାଇଁ ସେଠି ଦାଣ୍ଡକାଳୀ ପାଖରେ ପୂଜା କରାଯିବ। ଆଉ ଚାଲନ୍ତୁ ଭିଡ଼ିଓରେ ଷ୍ଟାର୍ଟ କରିବା। ଆମେ ତ ସବୁ ଏବେ ବାହାରି ସାରିଲୁଣି। ଆଉ ଜାଣିଥିବେ ସାଇ ଦେହ ବହୁତ ଖରାପ।
ଉଛୁ ପଡ଼ିଗଲା ପୁଛିଦେ।
ଏମିତି ସାଇ ଦେହ ତ ବହୁତ ଖରାପ। ମୁଁ 2 ଦିନ ହେଲା ଭିଡ଼ିଓ ସୁଟ୍ କରିପାରୁନାହିଁ। ତ ଆମେ ଏବେ ବାହାରି ସାରିଲୁଣି। ଏଇଟା ଆମ ବାହନ, ଆମେ ଏଇ ଗାଡ଼ିଟା ନେଇକି ଯିବା। ଆମ ଗାଡ଼ି ବି ଧୁଆ ସରିଛି। ମାଉସୀ ଆସିକି ପହଞ୍ଚିଗଲେଣି, ସବୁ ବାହାରି ସାରିଲେଣି। ଆମେ ସବୁ ବାହାରେ ସବୁ ଠିଆ ହେଇଛନ୍ତି। ଏଇ ଗାଡ଼ିଟି ପୂଜା ହେବ ଆଜି। ଗାଡ଼ିଟି କେମିତି ହେଇଛି କମେଣ୍ଟ କରିକି କହିବେ।
ଟିକେ ବାଟ ମୋ ବାବାକୁ ଚାଲି ଚାଲିକା ଯିବ।
ଟିକେ ବାଟ ହେଇଦିନେ ଚାଲିକି ଯାଇଥାନ୍ତେ। କେ ଗାଡ଼ିରେ ବସିବୁ? ଆମର ଏଇ ଗାଡ଼ିରେ ବସିବା।
ଗାଡ଼ି।
ଫାଇନାଲି ଆମେ ବାହାରି ଆସିଛୁ। ଆମେ ରୋଡ଼ରେ ଚାଲୁଛୁ। ଭଉଣୀ ଗାଡ଼ି ଚଲାଉଛି, ତା ଭାଇ ଦୁଇ ଜଣ ବସିଛନ୍ତି। ଆମେ ବି ଏଇଠି ସବୁ ଚାଲୁଛୁ ରାସ୍ତାରେ। ଆମେ ଏବେ ଗାଡ଼ିରେ ଚାଲୁଛୁ। ସାଇ ମନ୍ଦିରର ସାଇଡ଼କୁ ବେଶୀ ଭିଡ଼ ହବ, ଦେଖିକି ଧୀରେ ଧୀରେ ଚଲା। ଏଠି ଏନ୍ଏଚ୍ର ଗେଟ୍ ପଡ଼ିବ, ତା ଆଗକୁ ଖଣ୍ଡାପଡ଼ା ରାସ୍ତାରେ ଆମେ ଯାଉଛେ। ଏପଟେ ବାଲେଶ୍ୱର କେନ୍ଦ୍ରାପଡ଼ା ଯାଉଛି। ଡାହାଣ ସାଇଡ଼୍ ଗେଟ୍ ଅଛି। ତେରଗଡ଼ ଛକରେ ଟୋଲ୍ ଗେଟ୍ ଆଗେ ପଡ଼ିବ। ଫାଇନାଲି ଆମେ ଆସିକି ମନ୍ଦିର ପହଞ୍ଚିଗଲେ, ଦାଣ୍ଡକାଳୀ ମନ୍ଦିର ଏନ୍ଏଚ୍ର। ରାଧାକୃଷ୍ଣ ମନ୍ଦିର। ଦରକାର ହବ ପଇସା ପତ୍ର। ମନି ପର୍ସଟା କାହିଁ ରଖିବ ଭିତରେ? ମେନ୍ ଷ୍ଟାଣ୍ଡ ମାନେ ବଡ଼। ଗାଡ଼ି ବର୍ତ୍ତମାନ ଧୁଆଯିବ। ବହୁତ ବାଟ ଚଲେଇକି ଆସିଲେ। ସାର୍ ବର୍ତ୍ତମାନ ଆମର ଗାଡ଼ି ଟିକେ ଧୋଇ ଦେଉଛନ୍ତି। ଫଟୋ।
ନଡ଼ିଆ ଅଛି, ନଡ଼ିଆ ଆଣବେ। ଜରିଟା ଦେ।
ଡିକିରେ ଅଛି।
ତମ ଡିକିରେ ଅଛି ପରା। ହଁ।
ଏବେ ମନ୍ଦିର ଭିତରକୁ ଯାଉଛୁ।
ଜଗଦମ୍ବେ ଜଗଦମ୍ବେ କାତ୍ୟାୟନୀ। ଦୀପଂ ଜ୍ୟୋତି ପରଂ ବ୍ରହ୍ମಂ ଦୀପଂ ଜ୍ୟୋତି ଜନାର୍ଦନ ଦୀପଂ ଜ୍ୟୋତି ହରତି ପାପଃ। ପୂଜା ବାଟିଦେବି। ହଉ, ବିଦାୟ। ଓಂ ଶ୍ରୀ ବିଷ୍ଣୁଭ୍ୟ ନମଃ। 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 ଚନ୍ଦନସ୍ୟ ମହାପୁଣ୍ୟାଙ୍ଗ ପବିତ୍ରାଙ୍ଗ ପାପନାଶନଂ ଲକ୍ଷ୍ମୀର୍ବାସତେ ସର୍ବଦା। କଶ୍ୟପସ୍ୟ ତ୍ରିଆୟୁଷା ଜମଦଗ୍ନେ ତ୍ରିଆୟୁ। ଓಂ ଶ୍ରୀ ବିଷ୍ଣୁଭ୍ୟ ନମଃ। ଗାଡ଼ି କାହାର? ଓಂ ଶ୍ରୀ ବିଷ୍ଣୁ ବିଷ୍ଣୁ ଗଙ୍ଗାଦ୍ୟାः ଦୁରିतं ସର୍ବ ସମୁଦ୍ରାଷ୍ଟଂ ସରଂସିତାः ଆୟन्तୁ ଜଗମାନସ୍ୟାः ଦୁରିତାକ୍ଷकारକାः ଗଙ୍ଗେଶ୍ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିन् ସରଙ୍ଗି ବାବା କୁରୁକ୍ଷେତ୍ରେ ଗୟା ଗଙ୍ଗାः ପ୍ରଭାସ ପୁଷ୍କରାଣि ଚ ଏତାନି ପୁଣ୍ୟତୀର୍ଥାନି। ଜୟः ପୁଣ୍ୟାନିବିଶିଷ୍ଟପ୍ରଦେଶେ ଚୈତ୍ରମାସେ ଚୈତ୍ରः ଶୁକ୍ଳପକ୍ଷ ତୃତୀୟମାଂ ତୀର୍ଥ ଚନ୍ଦ୍ରମାସରେ ଏବଂ ଯଥାସ୍ଥାନବସ୍ଥିତେ ଶୁଭବାଦେ ଗ୍ରହଯୋଗଲଗ୍ନକରଣେ ମୁହୂର୍ତ୍ତକାର୍ୟଂ ପୂର୍ବର୍ତ୍ତଗୁଣବିଶିଷ୍ଟାୟ କାଶ୍ୟପଗୋତ୍ରः ମଞ୍ଜୁଲତା ନାମଧେୟ ସଦସ୍ୟः ସପରିବାରାୟ ଧର୍ମାର୍ଥକାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତାର୍ଥେ ନବଗ୍ରହାରିଷ୍ଟଫଳନାର୍ଥେ ବାଣିଜ୍ୟ ପୂଜା ଯଥା ଶକ୍ତି ସଂକଳ୍ପମହଂ କରିଷ୍ୟେ। ଓಂ ଲାଭ ଦେଶାଂ ଜୟ ଦେଶାଂ କୃତ ଦେଶାଂ ପରାଜୟ ଯଶାମିନ୍ଦ୍ୟବରଂ ଶ୍ୟାମଂ ହୃଦୟସ୍ଥଂ ଜନାର୍ଦନ ଯଶାମିନ୍ଦ୍ୟବରଂ ଶ୍ୟାମଂ ହୃଦୟସ୍ଥଂ ଜନାର୍ଦନ। ଓಂ ଶ୍ରୀପାଚ ବିଶ୍ୱକର୍ମାः ନମଃ। ଓಂ ଚଙ୍ଗ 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 ଚନ୍ଦ୍ରାः ସଦଜିତାः। ଓಂ ଚଙ୍ଗ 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 ଚନ୍ଦ୍ରାः ସଦଜିତାः ଚାଚରା ଚଚରା ଶୁଭ୍ରକେଶାः ଜଙ୍ଗ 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 ଜଗତମାତାः।
ଓಂ ବସ୍ତ୍ରସ୍ୟ ପରିଧାୟ ମନ୍ଦସ୍ୟ ମମରୁଷ୍ଟବ ଋଷି ଅନୁଷ୍ଟବ ଚନ୍ଦ୍ରମରୁଗଣ ଦିବ୍ୟାମନ୍ଦ୍ର ବ୍ରହ୍ମା ନମ ବିଷ୍ଣୁ ନମ ରୁଦ୍ର ନମ ରାମଦୟ ନମ ମମ ଯଜମାନାୟ ନୂତନ ଦାନ ପୂଜାଦି କର୍ମଣि କ୍ରିୟତେ ସୁଚିତ୍ତାଦି ମନ୍ଦମାଙ୍ଗଦଣ୍ଡକାଳିକାୟ ମମେବ ତୟା କାଶୀ ମସ୍ମଦବୈରୀ ବିନାଶନಂ। ଓಂ କାଶ୍ୟପଗୋତ୍ରସ୍ୟ ମଞ୍ଜୁଲତା ନାମଧେୟସ୍ୟ ମମ ଯଜମାନାୟ କାୟିକ ବାଚିକ ମାନସିକ ତ୍ରିବିଧं ଲୋକବାଧକ ମହାବାଧକ ସଂହାରଦେ। ଓಂ ପୁଷ୍ପୀରି ପୁଷ୍ପୀନା ପୁଷ୍ପୀ ଫଲାନି ଜଂ ଗନ୍ଧନି ବନ୍ଦନାଶାନି ଶୁଭଭ୍ୟో ମନ୍ଦାମାଂ। ଓಂ ସିନ୍ଦୁରିଭାଂ ରାଗଣେଶୁ ସୁଗନା ସୁଭାତ ପ୍ରିୟଂ।
ନୟନ୍ଦେ ହୃଦେ ସୁଧାରାं ରସୁନମାନି ୱସବେନ୍ନମାନ ଓಂ ସିନ୍ଦୁର ସର୍ବଦିଷ୍ଟଂ ବିନାଶାୟ ମାଂ ମଞ୍ଜୁଲତା ନାମଧେୟସ୍ୟ ମମ ଯଜମାନାୟ କାଳିକାୟ ପୂଜା ଫଳପ୍ରାପ୍ତି। ମମମାନାୟ ମଞ୍ଜୁଲତା ନାମ ଦେବୀନାଂ ସର୍ବପରମାର୍ଥେ କାଳିକା ଇଚ୍ଛାନୁଦେନ ପୂଜା
ଚଲେଇବୁ ତାରି ଉପରେ, ଷ୍ଟାର୍ଟ ମାରିକି ଚଲା। ହଁ, ତ ଆମର ଏବେ ପୂଜା ଏକା ସରିଗଲା। ତ ଆମେ ଆଉ ଗୋଟେ ମନ୍ଦିର ସେଇଠିକି ଯିବା, ଏଠି ଦେଖେଇନି। ତ ଏଠି ଆଉ ଗୋଟେ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର, ସେଇଠିକି ଆମେ ଆସିଛୁ ପାଖରେ। ନା ଚମକି ଯାଉଛି ନା ବାପା?
ଦେଖନ୍ତୁ, ଆମର ଆହୁରି ଗୋଟେ ସେକଟର ମନ୍ଦିର ଥିଲା, ଜଗନ୍ନାଥ ଠାକୁର, କୃଷ୍ଣ ରାଧା, ଗଣେଶ ଠାକୁର, ଆଉ ଏଠି ଗୋଟେ ଛୋଟିଆ ମୂର୍ତ୍ତି। ବଢ଼ିଆ ସବୁ ସଜା ହେଇଛି।
ଆମ ଛୁଆକୁ ବନ୍ଦ କରିଦିଅ।
ମୋ କରିଦେଲା। ମୋ ମା ପାଖକୁ ଆଇଛି ଛୁଆ, ଜର ଭଲ ହେଇଯିବ। ଆଁ, ଭଲ ହେଇଯିବ ନା? ହୁଁ।
ସେ କାହିଁ ମୁହଁ ଶୁଖି। ଏଠି ପ୍ରସାଦ ଆମେ ଖାଇତେ ଆଇଛୁ, ଏଠି ପ୍ରସାଦ ଖାଇଦେବା। ପ୍ରସାଦ ବି ଏଠି ମିଳେ। ମାଙ୍କ ପ୍ରସାଦ ଖାଇ ଦେଇକି ଆମେ ଯିବା। ସ୍ୱସ୍ତିକି ଏଠି ଶୋଇଯାଇଛି, ମାଙ୍କ ଦାଣ୍ଡରେ ଗଡ଼ୁଛୁ।
ଆବାଜ ଏଟା ତାଙ୍କ ଜିନିଷ ଖୋଜୁଛନ୍ତି, ତାଙ୍କ ଜିନିଷ ଖୋଜୁଛନ୍ତି, ତେଣୁ ଆବାଜ।
ଆମେ ଏବେ ପୂଜା ସାରିକି ବାହାରି ଆସିଲୁଣି। ତ ଆମେ ଗାଡ଼ିରେ ଯାଉଛୁ, ଏବେ ପଳେଇବୁ।